କାହିଁ ଏ ସ୍ୱପ୍ନ ଦେଖିବ? ତା ଘର କୋଠେ, ଦ୍ୱାର କୋଠେ, ଆସିছে କୋଠେ। ଆଉ ତାପରେ ଅନ୍ୟ ଲୋକମାନେ ଯେଉଁମାନେ ଯେଉଁ କହୁଛନ୍ତି, ଦେଖାଉଛନ୍ତି, ଆଉ ଦୋଷ ନାହିଁ, ଆଉ ନହେଲେ ପୋଲିସ ପ୍ରଶାସନ ଧରିଲା କେମିତି? ଆଜି ପ୍ରଶାସନ ମାନେ ଦେଖାଉଛି କେମିତି? ତାଙ୍କୁ ଆରେଷ୍ଟ କଲା କେମିତି? ଜେଲ ଭର୍ତ୍ତି ହେଲା କେମିତି? ମାନେ ରାତାରାତି ସ୍ୱପ୍ନ ନ ଦେଖନ୍ତୁ, ଅନ୍ୟ ଚ୍ୟାନେଲ ଉପରକୁ ନ ଯାଆନ୍ତୁ।
ଅର୍ଚ୍ଚନା ନାୟକ ଦଣ୍ଡ ପାଇବା ନିହାତି ଆବଶ୍ୟକ।
ନିଶ୍ଚୟ, ନିଶ୍ଚୟ, ସେ ଦଣ୍ଡ ପାଇବା ଦରକାର।
ସେ ଦୋଷୀ କରିଛି?
ଆଜ୍ଞା?
ଦୋଷ କରିଛି?
ଆଉ ଦୋଷ ନାହିଁ, ଆଉ ନହେଲେ ପୋଲିସ ପ୍ରଶାସନ ଧରିଲା କେମିତି? ଆଜି ପ୍ରଶାସନ ମାନେ ଦେଖାଉଛି କେମିତି? ତାଙ୍କୁ ଆରେଷ୍ଟ କଲା କେମିତି? ଜେଲ ଭର୍ତ୍ତି ହେଲା କେମିତି?
ରାତାରାତି।
ରାତାରାତି କୋଟିପତି ହେଲା କେମିତି ଆଜ୍ଞା? କେତେ ଦିନ? ଆଜି ଆମେ ବୁଢ଼ୀ ହେଇଗଲୁଣୁ। ଆଁ ଘରେ ଗୋଟେ ଆମେ ଗୋଟେ ଇନଭର୍ଟରଟା ଲଗେଇବାକୁ ଆମକୁ କାପାସିଟି ନାହିଁ। ଖାଲି ଖାଇବାଟା, ଔଷଧ ପତ୍ର, ମୋ ପୁଅ ଝିଅ ବୋହୂ ମୋତେ ସେବା କରିବାଟା ଠିକ୍। ଆଉ ରାତାରାତି କୋଟିପତି ସ୍ୱପ୍ନକୁ ରାତି ନାହିଁ ପରା। କାହିଁ ଏ ସ୍ୱପ୍ନ ଦେଖିବ? ତା ଘର କୋଠେ, ଦ୍ୱାର କୋଠେ, ଆସିছে କୋଠେ। ଆଉ ତାପରେ ଅନ୍ୟ ଲୋକମାନେ ଯେଉଁମାନେ ଯେଉଁ କହୁଛନ୍ତି, ଦେଖାଉଛନ୍ତି, ମାନେ ଏଗୁଡ଼ା ସବୁ ବହୁତ ଜିନିଷ, ମାନେ ଫଟୋ ସବୁ ଯେଉଁ କହୁଛନ୍ତି, ଏଗୁଡ଼ାକ କାହା ସାଙ୍ଗରେ ଏବେ ମୋ ସାଙ୍ଗରେ କେତେ ଫଟୋ ଉଠାଉଛନ୍ତି ଆଜ୍ଞା, ବହୁତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ସେଇଟାକୁ ମୁଁ ଜାଣିନି କି ଦେଖିନି, କିନ୍ତୁ ସିଏ ଦୋଷୀ, ଦଣ୍ଡ ପାଇବା ଦରକାର ନିଶ୍ଚୟ। ଆଉ ଦୋଷ ନାହିଁ, ଆଉ ନହେଲେ ପୋଲିସ ପ୍ରଶାସନ ଧରିଲା କେମିତି? ଆଜି ପ୍ରଶାସନ ମାନେ ଦେଖାଉଛି କେମିତି? ତାଙ୍କୁ ଆରେଷ୍ଟ କଲା କେମିତି? ଜେଲ ଭର୍ତ୍ତି ହେଲା କେମିତି?
ରାତାରାତି।
ରାତାରାତି କୋଟିପତି ହେଲା କେମିତି ଆଜ୍ଞା? କେତେ ଦିନ? ଆଜି ଆମେ ବୁଢ଼ୀ ହେଇଗଲୁଣୁ। ଆଁ ଘରେ ଗୋଟେ ଆମେ ଗୋଟେ ଇନଭର୍ଟରଟା ଲଗେଇବାକୁ ଆମକୁ କାପାସିଟି ନାହିଁ। ଖାଲି ଖାଇବାଟା, ଔଷଧ ପତ୍ର, ମୋ ପୁଅ ଝିଅ ବୋହୂ ମୋତେ ସେବା କରିବାଟା ଠିକ୍। ଆଉ ରାତାରାତି କୋଟିପତି ସ୍ୱପ୍ନକୁ ରାତି ନାହିଁ ପରା। କାହିଁ ଏ ସ୍ୱପ୍ନ ଦେଖିବ? ତା ଘର କୋଠେ, ଦ୍ୱାର କୋଠେ, ଆସିছে କୋଠେ। ଆଉ ତାପରେ ଅନ୍ୟ ଲୋକମାନେ ଯେଉଁମାନେ ଯେଉଁ କହୁଛନ୍ତି, ଦେଖାଉଛନ୍ତି, ମାନେ ଏଗୁଡ଼ା ସବୁ ବହୁତ ଜିନିଷ, ମାନେ ଫଟୋ ସବୁ ଯେଉଁ କହୁଛନ୍ତି, ଏଗୁଡ଼ାକ କାହା ସାଙ୍ଗରେ ଏବେ ମୋ ସାଙ୍ଗରେ କେତେ ଫଟୋ ଉଠାଉଛନ୍ତି ଆଜ୍ଞା, ବହୁତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ସେଇଟାକୁ ମୁଁ ଜାଣିନି କି ଦେଖିନି, କିନ୍ତୁ ସିଏ ଦୋଷୀ।